ଏଇଟା ତୁମର କୋଉ ରୂପ ଗୌରୀ? ମୁଁ ଯାହାକୁ ଭଲ ପାଏ, ଇଏ କ'ଣ ସେଇ ଗୌରୀ? କ'ଣ ହେଇଛି ତମର?
ଓହୋ କେଦାର, ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ମୋତେ ବହୁତ ଜୋରରେ ନିଦ ଲାଗୁଛି। ଆମେ କାଲି ସକାଳେ କଥା ହେବା, ପ୍ଲିଜ୍ ଡାର୍ଲିଂ। ମୁଁ ଶୋଉଛି।
ବୋଧେ ଡକ୍ଟର ୟାଙ୍କୁ ହେଭି ଆଣ୍ଟିବାୟୋଟିକ୍ ଦେଇଛନ୍ତି, ସେଥିଲାଗି ୟାଙ୍କୁ ବହୁତ ନିଦ ଆସୁଛି ଆଉ ବହୁତ ଚିଡ଼ଚିଡ଼ ବି ହେଉଛନ୍ତି।
ହଁ, ଠିକ କହିଲୁ, ତୁ ମୋ ଜାଇ ନୁହଁ। କାରଣ ମୁଁ ଯୋଉ ଜାଇକୁ ଭଲ ପାଉଥିଲି ସେ ଏମିତିକା ନଥିଲା। ମୋ ପାଇଁ ଆଉ ମୋ ମା ପାଇଁ ତା ଜୀବନ ଯାଉଥିଲା। ମାର ଜୀବନ ଥିଲା ସେ, ମାର ବହୁତ ସେବା କରୁଥିଲା ସେ। କିନ୍ତୁ ଗୋଟେ କଥା ଧ୍ୟାନ ଦେଇକି ଶୁଣିଥା, ମା ଯେପର୍ଯ୍ୟନ୍ତ ବଞ୍ଚିଛି ତୁ ଏଠୁ କୁଆଡ଼େ ବି ଯିବୁନି। ମୁଁ ଏଠୁ ତତେ କୁଆଡ଼େ ଯିବାକୁ ଦେବିନି। ଆଉ ମା ଗଲା ପରେ ତୋର ଯାହା ଇଚ୍ଛା କର, ତୋତେ ମୁଁ ଅଟକେଇବିନି। ମୁଁ ଭାବିଥିଲି ତୋତେ ଘରକୁ ଆଣିବି, ତୋ ମନରେ ଯେତେ ରାଗ ରୁଷା ଅଭିମାନ ସବୁ ଦୂରେଇ ଦେବି, ଆମେ ପୁଣି ମିଶିବା, ଶାନ୍ତିରେ ରହିବା, ଭଲରେ ରହିବା। ହେଲେ ଏବେ ପଡ଼ିଥା ଏଇଠି, ଏଇ ଘରେ କଏଦୀ ଭଳିଆ ରହିଥା। ତୋର ଏଇ ଘରୁ ବାହାରକୁ ବାହାରିବା ବନ୍ଦ। ତୁ ଏଠୁ କୁଆଡ଼େ ବି ଯାଇପାରିବୁନି।
ଆଚ୍ଛା, ମୁଁ ବି ଦେଖିବି ମତେ ଏ ଘରେ କିଏ ବନ୍ଦ କରି ରଖିପାରିବ, ଏ ଘରୁ ବାହାରକୁ ଯିବା ପାଇଁ ମତେ କିଏ ଅଟକେଇ ପାରିବ। ଆରେ, ତମକୁ ଯେମିତି ତମ ମାଙ୍କର ଚିନ୍ତା, ମତେ ବି ସେମିତି ମୋ ସ୍ୱାମୀଙ୍କର ଚିନ୍ତା। ମୋ ବାପା, ମୋ ଘର ଲୋକ, ସେମାନେ ସବୁ ମତେ ଖୋଜୁଥିବେ, ବ୍ୟସ୍ତ ହେଇଯିବେଣି ସେମାନେ। ନା, ମୋର ସେମାନଙ୍କ ପାଖରେ ପହଞ୍ଚିବାର ଅଛି, ମୋର ସେମାନଙ୍କ ପାଖକୁ ଯିବାର ଅଛି। ମୁଁ ବି ଦେଖିବି କିଏ ମତେ ଅଟକେଇବ।
ହଁ, ମୁଁ ବି ଦେଖିବି ତୁ ଏ ଘରୁ କେମିତି ପଦାକୁ ଗୋଡ଼ କାଢ଼ିବୁ।
ହେଇ, ଏବେ ହିଁ ଏ ଘରୁ ମୁଁ ଯିବି, ଏବେ ମୁଁ ଯାଉଛି।
ଯାଇ, ଯାଇ, ମୋ କଥା ଟିକେ ଶୁଣ। ଯାଇ,
ମୁଁ କହିଲି ନା ମୁଁ ଏଠି ରହିବିନି, ମତେ ଛାଡ଼।
ଯାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମେ ମୋ କଥା ବୁଝ, ମୁଁ ଏଠି ରହିପାରିବିନି।
ଯାଇ, ତୁ ରହିବୁ ଏଇଠି। ଆରେ ତୋ ଦେହର ଘା ଏଯାଏଁ ଶୁଖିନି, ତୁ ପାଗଳି ଭଳି କାଇଁ ହଉଛୁ?
ମୋ ଖଣ୍ଡିଆ, ମୁଁ ଏଠି ଗୋଟେ ମିନିଟ୍ ବି ରହିପାରିବିନି, ଏଠୁ ମୁଁ ଚାଲିଯିବି।
ଆମ ପରିବାରକୁ ଛାଡ଼ିକି ତୁ କୁଆଡ଼େ ଯାଇପାରିବୁନି।
ଆରେ ତମେ ମୋ କଥା ଟିକେ ବୁଝୁନ। ଆରେ ମୁଁ ଯାଇ ନୁହଁ।
ତୁ ବୁଝୁନୁ କାହିଁକି?
ମୁଁ କହୁଛି ନା, ମୁଁ ଏଠୁ ଚାଲିଯିବି, ଚାଲିଯିବି।
ଆରେ ମା ଦେହ ବହୁତ ଖରାପ, ଏତିକି ତ ବୁଝ।
ଏଇଟା ମୋ ଘର ନୁହଁ କି ମୁଁ ଏଠି ରହିପାରିବିନି। ଛାଡ଼ କହିଲା, ମୁଁ ମରିଯିବି ପଛେ ଏ ଘରେ ଗୋଟେ ମିନିଟ୍ ବି ରହିପାରିବିନି।
କଣ କହିଲୁ ତୁ? ତୁ ଏଠି ରହିବା ଅପେକ୍ଷା ମରିଯିବାକୁ ପସନ୍ଦ କରିବୁ?
ଗୌରୀ, I am sorry, ମୁଁ ଭୁଲି ଯାଇଥିଲି ତମ ଦେହ ଭଲ ନାହିଁ ବୋଲି। ତମେ ଟ୍ରିଟମେଣ୍ଟରେ ଅଛ ଆଉ ସେଥିପାଇଁ ତମକୁ ନିଦଟା ନିହାତି ଜରୁରୀ। ଆଜି ଯେତେବେଳେ ସକାଳେ ତମେ ହଲ୍କୁ ଆସିଲ, ମୁଁ ଭାବିଲି ତମେ ପୁରା ଭଲ ହେଇଯାଇଛ। ହଉ ଛାଡ଼ ସେ କଥା, ମୁଁ ତମ ପାଇଁ ଜାଇଫଳ ମିଶା କ୍ଷୀର ନେଇକି ଆସିଛି, ନିଅ ୟାକୁ ପିଇ ଦିଅ, ଦେହ ଭଲ ଲାଗିବ ଆଉ ନିଦ ବି ଭଲ ହେବ।
ଏତେ ଘୃଣା, ଏତେ ଘୃଣା ମୋ ଉପରେ କାହିଁକି? କାରଣ କ'ଣ? ଆରେ କ'ଣ କ୍ଷତି କରିଥିଲି ତୋର? ଆରେ ତୁ ଚୋରି ଚାରି କରିକି ବଞ୍ଚୁଥିଲୁ, ତୋତେ ମୁଁ ନର୍ଦ୍ଦମାରୁ ଉଠେଇକି ଆଣିଥିଲି, ଭଲରେ ବଞ୍ଚିବାକୁ ଦେଲି, ଖୁସିରେ ଜୀବନ ବିତଉଥିଲୁ ତୁ।
ରଘୁବାବୁ, ରଘୁବାବୁ, କିଛି ଗୋଟେ କର। ଖବରଦାର, ତମେ ମତେ ଛୁଇଁବାକୁ ଚେଷ୍ଟା ବି କରିବନି। ଡାକ୍ତରକୁ ଡାକିଦିଅ। ମୁଁ ତମ ଯାଇ ନୁହେଁ, ମୁଁ ଯାଇ ନୁହେଁ। ରଘୁବାବୁ, ପ୍ଲିଜ ପ୍ଲିଜ ଡାକ୍ତରକୁ ଡାକିଦିଅ।
ଯାଇ, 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 ତୋର କ'ଣ ହେଲା? ଉଠ ଯାଇ, ଯାଇ। ଇଏ ମୋ ଯାଇ ନୁହଁ, ସେଥିପାଇଁ ଇଏ ଯେବେଠୁ ଆସିଛନ୍ତି ମତେ ଅଲଗା ଅଲଗା ଲାଗୁଛନ୍ତି। ଇଏ ଯଦି ଯାଇ ନୁହେଁ ତାହେଲେ ମୋ ଯାଇ ଅଛି କୋଉଠି? ଡାକ୍ତର, ମତେ ଡାକ୍ତର ଡାକିବାକୁ ପଡ଼ିବ।
ନା, ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି। ପିୟୁଷ, ଉଠ। ପିୟୁଷ, ପିୟୁଷ, ଇ ତମେ ମୋ ସାଙ୍ଗରେ କଣ କଲ? କଣ ହେଲା ଇଏ?
କ'ଣ ହେଲା ମାନେ? ଆରେ ତୁମେ ଯେମିତି କହୁଛ ଆମର ପ୍ରଥମ ଥର ଯେମିତି ହେଇଛି। ଆମର ତ ମାସେ ହବ ବାହାଘର ସରିଲାଣି, ତା ଭିତରେ ତ ଅନେକ।
ଚୁପ୍ କର।
କାବ୍ୟା, କାବ୍ୟା, ଆରେ ମାନେ ମୁଁ ବାପା ହେବାକୁ ଯାଉଛି।
ନାଇଁ, ଏମିତି ହେଇପାରିବନି, କେବେ ବି ହେଇପାରିବନି। ନା।
କାବ୍ୟା, ଆସ ଭିତରକୁ ଆସ, ଶୋଇବା। କାବ୍ୟା।
ପିୟୁଷ, ମୋର ବହୁତ କାମ ଅଛି ପିୟୁଷ।
ରୁହ ରୁହ କାବ୍ୟା, ତୁମ କାମ କ'ଣ ଅଛି ମୋତେ ଜଣା ଅଛି। ଗୌରୀ ଦିଦିକୁ ମେଡ଼ିସିନ ଦେବା, ତାଙ୍କୁ ଡ୍ରେସିଂ କରିବା, ଏଇସବୁ କାମ ନା?
ହଁ, ସେଇଟା ତ ଗୋଟେ କଥା, କିନ୍ତୁ ତାଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ପିୟୁଷ, ମୁଁ ଏବେ ଚାହୁଁନି ଆମେ କିଛି କରିବା। You know what I mean,
ସ୍ୱାମୀ ସ୍ତ୍ରୀ ଭଳି।
ଯେ ପର୍ଯ୍ୟନ୍ତ ଗୌରୀ ଦିଦିଙ୍କ ଦେହ ଭଲ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ସ୍ୱାମୀ ସ୍ତ୍ରୀ ଭଳି ହେଇକି ରହିବାନି, ଏଇଆ ତ? କିନ୍ତୁ ମାଇ ଡିଅର ୱାଇଫ୍, ମୁଁ ତୁମକୁ କମ୍ବଳ ତଳେ ଟାଣି ଯଦି କିସ୍ କରେ, ଏଥିପାଇଁ ମନା କରିବ କିଏ ମୋତେ? ଆସ।
ଛାଡ଼ ପିୟୁଷ, ଛାଡ଼। ଆରେ ଛାଡ଼ ମତେ ପିୟୁଷ, ଛାଡ଼। ପିୟୁଷ, ଛାଡ଼ ମତେ ପିୟୁଷ।
ଆରେ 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 ଆରେ, ଇଏ ତ ଅଫିସ ଯିବାକୁ ରେଡି ହେଲାଣି। ବୁଝିଲ, ତମେ ଗୋଟେ ଲୋକ ଗାଧେଇ ପାଧେଇ ଅଫିସ ଯିବାକୁ ବାହାରିଲଣି, ମତେ ଟିକେ ଉଠେଇ ଦେଇଥିଲେ ହେଇନଥାନ୍ତା? କେମିତିକା ଲୋକ ତମେ? ଇଏ ତ ରାଗିଛି ନା କ'ଣ? ହଁ, କାଲି ମୁଁ ୟାକୁ ଟିକେ ଓଲଟା ସିଧା କହିଦେଇଥିଲି, ୟା ପାରା ପୁରା ଉପରକୁ ଉଠି ଯାଇଛି। ଆଉ ହେ ଲୋକଟା ପୁରା ଜିଦଖୋରିଆ ଅଛି। ଓ ଆ ଓ ଲୋ। କେଦାର, କାଲି ରାତି ସାରା ମୁଁ ତଳେ ଶୋଇଥିଲି, ତମେ ମୋତେ ଉପରକୁ ବି ଆଣିଲନି ନା? ହଉ ଛାଡ଼, ତମେ ତ ଅଫିସ ଯିବା ପାଇଁ ରେଡ଼ି ହେଇଗଲ, ମୁଁ ତମ ପାଇଁ ଚାହା ବନେଇକି ନେଇ ଆସୁଛି।
କିଛି ଦରକାର ନାହିଁ। ଏକ ତ ତମ ଘା ଶୁଖିନି, ତାପରେ ତମ ଦେହ ବି ଭଲ ନାହିଁ, ତା ଛଡ଼ା ଘରେ ଅନ୍ୟମାନେ ଅଛନ୍ତି, ମୋତେ ଚାହା କରିକି ଆଣିକି ଦେଇଦେବେ। ତମେ ଏନ୍ଜୟ କର।
ବାପରେ ବାପ, କେତେ ଭାଉ ଖାଉଛି ଏ ଟୋକା। କ'ଣ ଗୋଟେ ରାତି ଆକୁ ପଚାରିଲେନି ଯେ ବେଶୀ ଭାଉ ଖାଇ ହେଉଛି। ଆରେ ଗୌରୀ ତାକୁ କେମିତି ସମ୍ଭାଳୁଛି କେଜାଣି, ଭଗବାନ ଜାଣନ୍ତି ସେ କେମିତି ୟାକୁ ସମ୍ଭାଳେ। ଭାଉ ଖିଆ କୋଉଠି କର। ଏ କାବ୍ୟାଦି, ମତେ ଶୀଘ୍ର ଏ ରୁମ୍ରୁ ବାହାର କର। ଏ କେଦାର ସାଙ୍ଗରେ ଯଦି ମୁଁ ରହିବି ନା, ମୁଁ ପୁରାପୁରି ପାଗଳ ହେଇଯିବି। ହଁ, ନିଜ ଚୁଟି ଛିଡ଼େଇକି ମରିଯିବି, ନହେଲେ ମୁଁ ତାକୁ ମାରିଦେବି। ହଁ, ମାରିଦେବି।
ସତ କହୁଛି, ରାଣ ଖାଉଛି। ଆରେ ମତେ ବି ସେ ପିୟୁଷ ଠିକ ଏଇଭଳିଆ ଲାଗୁଛି। ଆରେ ସବୁ ପୁରୁଷ ଏକା ଭଳି। ଆରେ ମତେ ତ ଇଚ୍ଛା ହଉଛି ସେ ପିୟୁଷର ତଣ୍ଟି ଚିପି ଦେବା ପାଇଁ। ସେ ମୋ ଉପରେ ଏମିତି ଅଧିକାର ଜମାଉଛି ଯେମିତି ମୁଁ ତା ବାପର ଜାଗିର।
ଆରେ ସେଇ କଥା ତ ମୁଁ ବି କହୁଛି। ତମେ ସେ କେଦାରକୁ ଦେଖୁନ, ସିଏ ଯେତେବେଳେ ମୋ ଦେହରେ ସେ ଘଷି ନେସି ହେଇଯାଉଛି, ଓହୋ, ମାନେ ମତେ ଭାରି ବିରକ୍ତ ଲାଗୁଛି ମ। ଆରେ ସିଏ କ'ଣ ଭାବୁଛି ମତେ କେଜାଣି, ତା ମନେ ମନେ ମୁଁ ହଉଛି ଲୁଣ ଲଙ୍କା ଆବୁଡ଼ା ଖାବୁଡ଼ା କାନ୍ଥ, ଆଉ ସିଏ ଜାତୁଆ ଛେଳି।
ଏ କେଦାରଙ୍କ ବାବଦରେ ତୁ ମୋ ଆଗରେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଚୁପ୍ କର। ଆଉ ଗୋଟେ କଥା ତୋତେ କହି ରଖୁଛି, କେଦାର ତୋ ଦେହରେ ଯେତେ ଘଷି ହୁଅନ୍ତୁ, କିନ୍ତୁ ତୁ ତାଙ୍କୁ ଛୁଇଁବାକୁ ଦବୁନି, ଦୂରେଇକି ରହିବୁ, ବୁଝିପାରିଲୁ?
ଆରେ ହଁ ହଁ, ମୁଁ ଜାଣିଛି ସିଏ ତମ ମାଲ, କିନ୍ତୁ ଦେଇ ମୁଁ ଗୋଟେ କଥା କହିବି, ତମେ ଯଦି ଖରାପ ଭାବିବନି ତ। ତମର ଏ କେଦାର ନା, ସେ ଗୌରୀ ପ୍ରେମରେ ପୁରା ପାଗଳ।
ଆରେ ସେଇଥିପାଇଁ ତ ମୁଁ ତୋତେ ଏଠି ନେଇକି ଆସିଛି। ତୁ ତାଙ୍କ ମନରେ ଘୃଣା ସୃଷ୍ଟି କରିବୁ ସେ ଗୌରୀ ବିରୁଦ୍ଧରେ।
ସେ କାମ ମୁଁ ଆରମ୍ଭ କରିଦେଇଛି।
Good, very good. ତୁ ଠିକ୍ ଏମିତି କେଦାରଙ୍କୁ ଚିଡ଼ଉଥିବୁ ଆଉ ଭଡ଼କଉଥିବୁ, ଯେମିତି ସେ ଗୌରୀକୁ ଘୃଣା କରିବାକୁ ଲାଗିବେ। କେଦାରଙ୍କ ମନରେ ଗୌରୀ ପାଇଁ ଯେଉଁ ଭଲ ପାଇବା ଅଛି ସେଟା ଧୀରେ ଧୀରେ ବଦଳିଯିବ। ତାପରେ ଯେତେବେଳେ ଗୌରୀ, I mean ତୁ ତାଙ୍କ ଲାଇଫରୁ ଆଉଟ୍ ହେଇଯିବୁ, ସେ କିଛି ଭାବିବେନି, ଗୌରୀକୁ ବି ଝୁରିବେନି। ଏତିକି ଘୃଣା ତତେ ତାଙ୍କ ମନରେ ଜନ୍ମେଇବାକୁ ପଡ଼ିବ।
ହଁ, ମୁଁ ତମ କାମ ନିଶ୍ଚୟ କରିବି, କିନ୍ତୁ ତମକୁ ବି ମୋର ଗୋଟେ କାମ କରିବାକୁ ପଡ଼ିବ। ମୋର ଗୋଟେ ଗେରସ୍ତ ଅଛି, ତମେ ତ ସେ କଥା ଜାଣିଛ। ଆରେ ମାନେ ମୋ ସ୍ୱାମୀ। ପରିସ୍ଥିତି କିଛି ସେମିତି ହେଲା ବୋଲି ମୁଁ ସେ ଘର ଛାଡ଼ି ଚାଲି ଆସିଲି, କିନ୍ତୁ ସେଠି ମୋ ମା ଭଳିଆ ଜଣେ ମୋର ଶାଶୁ ମା ଅଛନ୍ତି। ସେ ମୋର ବହୁତ ଚିନ୍ତା କରୁଥିବେ, ସେ କେମିତି ଅଛନ୍ତି, ତାଙ୍କ ଦେହ ଠିକ୍ ଅଛି କି ନାହିଁ, ମୋର ଟିକେ ଜାଣିବାର ଅଛି।
କ'ଣ ଭାଉଜ, ତମେ ମୋଟେ ତମ କେୟାର ନଉନ। ମା ଦେହ ଖାଲି ଟିକେ ଖରାପ ହେଇଗଲା ବୋଲି ଆମେ ତାକୁ ମେଡ଼ିକାଲ ନେଇକି ଯାଇଥିଲୁ, ଆଉ ତମେ ସେଇ ଭିତରେ ସବୁ ଗଡ଼ବଡ଼ କରିଦେଲ। ତମେ ଟିକେ ନିଜ ଉପରେ ନଜର ରଖିପାରିଲନି। ପ୍ରକୃତରେ ଭୁଲଟା ହେଉଛି ମୋର, ତମକୁ ଏକୁଟିଆ ଛାଡ଼ି ମୋତେ ଯିବାର ନଥିଲା। ମୁଁ ଯଦି ଯାଇନଥାନ୍ତି ତାହେଲେ ତମେ ପଡ଼ିନଥାନ୍ତ କି ତମକୁ ଏଇ ଆଘାତ ବି ଲାଗିନଥାନ୍ତା। ଧୀରେ ଧୀରେ ଭାଉଜ।
ତମକୁ କିଏ କହିଲା ମୁଁ ପଡ଼ି ଯାଇଥିଲି ବୋଲି?
ଭାଇ କହିଲା, ଆଉ କିଏ? ସିଏ ମାଙ୍କ ରିପୋର୍ଟ ନେବାକୁ କାଲି ଆସିଥିଲା, ଆଉ ସେ ଦେଖିଲା ଯେ ତମେ ପଡ଼ିଯାଇଛ ଆଉ ତମକୁ ଏଇ ଆଘାତ ଲାଗିଛି। କେତେ ରକ୍ତ ଝରିଛି ଜାଣିଛ? ଡକ୍ଟର ଆସିକି ଗଲେ। ସରି ଭାଉଜ, ମୋର ତମକୁ ଏମିତି ଛାଡ଼ି ଯିବାର ନଥିଲା।
ମୋର ଏତିକି କାମ ତମେ କରିବ ପ୍ଲିଜ୍?
ହଉ ଠିକ୍ ଅଛି, କିନ୍ତୁ ଯାଇ ଆମ ହାତରେ ସମୟ ବହୁତ କମ୍ ଅଛି। ତୁ ଟିକେ ତୋ କାମରେ ସ୍ପିଡ୍ ଅପ୍ ଆଣ, ଆଉ ମୁଁ ମୋ କାମ ଦେଖୁଛି।
ଠିକ୍ ଅଛି।
ମୋତେ ତୋଠୁ ମୋ କାମ ବାହାର କରିବାର ଅଛି, ଆଉ ଥରେ ମୋ କାମ ହେଇଗଲେ ତୁ ମୋ ପାଇଁ ସମସ୍ୟା ଆଣିପାରୁ। ଆଉ ସେଥିପାଇଁ ମୋ କାମ ହବା ମାତ୍ରେ ମୁଁ ଦୁନିଆରୁ ତୋର ହିସାବ ପତ୍ର ସାରିଦେବି ସବୁଦିନ ପାଇଁ।
ନାଇଁ ନାଇଁ, ତମର ଏଥିରେ କିଛି ବି ଭୁଲ ନାହିଁ।
ବୋଧେ ମା ଆସିଗଲେ।
ଧୀରେ ମା।
ମା, ଏତେ ଜଲ୍ଦି ଛୁଟି ଦେଇଦେଲେ ତମକୁ? ଭାଇ, ଡକ୍ଟର କ'ଣ କହୁଥିଲେ?
ଆରେ କହୁନୁ, ଡାକ୍ତର କ'ଣ କହିଲେ?
କିଛି ନାହିଁ ମା, ଡାକ୍ତର କହୁଥିଲେ ତୁ ଶୀଘ୍ର ଭଲ ହେଇଯିବୁ।
ମିଛ କହୁଛୁ? ଆରେ ଡାକ୍ତର କ'ଣ କହିବେ ମତେ ଜଣାଅଛି। ମୁଁ ଆଉ ବେଶୀ ଦିନ ନାହିଁ, ଏକଥା ବି ମୁଁ ଜାଣିଛି। ହେଲେ ଏବେ ମୁଁ ଜାଣିନି ମୁଁ ମୋ ନାତି ନାତୁଣୀଙ୍କ ମୁହଁ ଆଉ ଦେଖିପାରିବି କି ନାହିଁ।
ଦେଇ, ତମେ କେବେ ଯିବ? କିଛି କହୁନ କ'ଣ?
ଯିବି, ବହୁତ ଶୀଘ୍ର ଯିବି। ତୁ ବ୍ୟସ୍ତ ହନି, ତୁ ଏବେ ଯା।
କୁଆଡ଼େ?
ଆରେ ତଳକୁ, କିଚେନକୁ ଯାଇକି ଦେଖ କେଦାରଙ୍କର ଚା ଜଳଖିଆ ହେଲା କି ନାହିଁ।
ଆରେ ତମେ ପା ଏବେ ମତେ କହିଲ ସେ କେଦାର ମନରେ ଗୌରୀ ପାଇଁ ଘୃଣା ଆଣିବାକୁ, ଆଉ ପୁଣି ତା ମନ ରଖିବା ପାଇଁ ମୁଁ ଏସବୁ କାହିଁକି କରିବି? କ'ଣ ପାଇଁ?
ଆରେ ତୁ ବୁଝୁନୁ, ତତେ ତ ବ୍ୟବହାରରେ ଚେଞ୍ଜ ଆଣିବାକୁ ପଡ଼ିବ। କିନ୍ତୁ ତାଙ୍କ ସ୍ତ୍ରୀ ହିସାବରେ ଗୌରୀ ଯାହା ଯାହା କାମ କରେ ସେଇଟା ତ ତୋତେ ଆଟଲିଷ୍ଟ କରିବାକୁ ପଡ଼ିବ।
ସେ କେଦାର ମୁହଁଟା ଦେଖିଲା ବେଳକୁ ନା ମତେ କେମିତି କେମିତି ଲାଗୁଛି, ମୋ ମୁହଁଟା ନା ପୁରା ଅଫ୍ ହେଇଯାଉଛି।
ଚୁପ୍ କର, ତୋର ଅଧିକା କଥା ଆଉ ତୋର ଓଭର ଆକ୍ଟିଂ କରିବା ନା ବନ୍ଦ କର।
ଏମିତି ହଉନି ଯେମିତି ସମସ୍ତଙ୍କ ମନରେ ତୋ ପ୍ରତି ସନ୍ଦେହ ଆସିବ ଆଉ ତୁ ଧରା ପଡ଼ିଯିବୁ।
ରୁହ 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 ରୁହ, କ'ଣ କହିଲ? Over acting? ମୁଁ କେତେବେଳେ ଓଭର ଆକ୍ଟିଂ କଲି?
କରିନୁ? ମୁଁ ତୋତେ ଦିଟା ଉଦାହରଣ ଦଉଛି।
ତମେ ସିନା ଠାକୁରଙ୍କୁ କୁଣ୍ଢେଇକି ଧରିକି କାନ୍ଦିଲ ବୋଲି ଠାକୁର ତରଳି ଗଲେ ଆଉ ମୋତେ ବଞ୍ଚେଇ ଦେଲେ, ନହେଲେ ମୁଁ ତ ମଶାଣିରେ ନିଆଁକୁ କୁଣ୍ଢେଇକି ଶୋଇଥାନ୍ତି। କେଦାର, ମୁଁ ଯାହା କହିଲି ତମେ ସେଇଆ କର। ଦିଦିଙ୍କୁ ସରି କୁହ। ଠିକ ଠିକ ଠିକ, ସତରେ ଦେଇ ଟିକେ ଜୋସ୍ରେ ଓଭର ଆକ୍ଟିଂ କରିଦେଇଥିଲି ଆଉ। କିନ୍ତୁ ଦେଇ, ନାଡ଼ି ଚିପି କେମିତି କାମ ଆଦାୟ କରାଯାଏ ସେଟା ତମଠୁ ଶିଖିବାକୁ ପଡ଼ିବ। ହଁ।
ଏ ବେଶୀ ବକନି, ଏବେ ଯା, କେଦାରଙ୍କର କ'ଣ ଦରକାର ଆଉ କ'ଣ ନାହିଁ ଯାଇକି ଦେଖ। ଆଚ୍ଛା ଶୁଣ, ଏ ଯୋଉ ରୁମାଲ, ୱାଲେଟ୍ ଆଉ ପରଫ୍ୟୁମ୍ ଅଛି, ଯା ନେଇକି କେଦାରଙ୍କୁ ଦବୁ।
ଠିକ ଅଛି, କିନ୍ତୁ ତମେ ବି ମୋ ସ୍ୱାମୀ, ମୋ ଶାଶୁ ମା ଆଉ ମୋ ଗେଲି ନଣନ୍ଦ ସ୍ୱପ୍ନା, ସେମାନଙ୍କ ଖବର ବୁଝିକି ଆସିକି ମୋତେ ଜଣେଇବ। ତାଙ୍କ ଖବର ଟିକେ ନବ।